ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ହେବାକୁ ଯାଉଛି ପୂରଣ। ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ବିଭାଗ ଗୁଡ଼ିକରେ କାର୍ଯ୍ୟ କରୁଥିବା ରାଜ୍ୟବ୍ୟାପୀ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସରକାର ଗ୍ରହଣ କଲେ ବଡ଼ ପଦକ୍ଷେପ। ଏହି ତାରିଖରୁ ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। କାରଣ ବର୍ଷରୁ ବର୍ଷ ଧରି ଯେଉଁ ଦାବିକୁ ନେଇ ଆପଣ ଆନ୍ଦୋଳନ କରୁଥିଲେ, ସେହି ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଏନେଇ ସବୁଜ ସଂକେତ ମଧ୍ୟ ମିଳିଛି। ଜୁନ 1 ତାରିଖରୁ ବସିବାକୁ ଯାଉଛି ସର୍ବଦଳୀୟ ବୈଠକ। ସେହି ବୈଠକରେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଅନ୍ତିମ ନିଷ୍ପତ୍ତି ଗ୍ରହଣ କରାଯିବ। ବର୍ତ୍ତମାନ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କର କେବଳ ଗୋଟିଏ ପ୍ରଶ୍ନ ଯେ କେବେଠାରୁ ମିଳିବ ସ୍ଥାୟୀ ନିଯୁକ୍ତି, କେବେ ବଢ଼ିବ ଦରମା? ଏନେଇ ଆସିଲା ଏକ ବଡ଼ ଅପଡେଟ୍। ଆଉଟସୋର୍ସିଂ କର୍ମଚାରୀମାନଙ୍କର ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ବଡ଼ ପ୍ରତିଶ୍ରୁତି ମିଳିଛି। ସ୍ଥାୟୀକରଣ କରାଯିବ, ସ୍ଥାୟୀ ନିଯୁକ୍ତି ଦିଆଯିବ, ଦରମା ବଢ଼ି 25,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସରକାର କହିଛନ୍ତି। ଏହା ସହିତ ସମାନ କାମକୁ ସମାନ ଦରମା ଲାଗୁ କରିବାକୁ ମଧ୍ୟ ସରକାର ସବୁଜ ସଂକେତ ଦେଇଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ଜୁନ 1 ତାରିଖରୁ ଏସବୁ ସରକାରୀ ଭାବେ କାର୍ଯ୍ୟକାରୀ ହେବ କି? ଦର୍ଶକ ବନ୍ଧୁ, ଜୁନ 1 ତାରିଖରୁ ସମ୍ପୂର୍ଣ୍ଣ ଇମ୍ପ୍ଲିମେଣ୍ଟେସନ ହେବ ନାହିଁ, ବରଂ ଏହି ତାରିଖରୁ ପ୍ରୋସେସ ଆରମ୍ଭ କରାଯିବ। ଏହାର ଅର୍ଥ ହେଉଛି ଡିପାର୍ଟମେଣ୍ଟ ୱାଇଜ୍ ତାଲିକା ପ୍ରସ୍ତୁତ ହେବ। ଇଲିଜିବଲ କର୍ମଚାରୀମାନଙ୍କର ଡାଟା ଯାଞ୍ଚ କରାଯିବା ପରେ ଫେଜ୍ ୱାଇଜ୍ ନିଷ୍ପତ୍ତି ଗ୍ରହଣ କରାଯାଇ ସ୍ଥାୟୀକରଣ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜୁନ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପ୍ରକ୍ରିୟା। ସମ୍ଭାବନା ରହିଛି ଜୁନ 15 ତାରିଖରେ ଫେଜ୍ ୱାଇଜ୍ ଭାବେ ସମସ୍ତଙ୍କୁ ସ୍ଥାୟୀକରଣ କରାଯିବ। ତ ଏହା ଥିଲା ରାଜ୍ୟର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।